ମୋ କେସ୍ଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ମୋତେ ବି କହିଥିଲେ, ତୋତେ ଓଲଟା ଟଙ୍ଗେଇକି ତୋ ପଛପଟେ ବାଉଁଶ ପୁରେଇ ଦେବି, ତୁ କ'ଣ ମୋତେ କହୁଛୁ, ତୋ ପୋଥି ପୁରାଣ ବାହାର କରିବି। ଏଇଟା ସୁବ୍ରତ କୁମାର ବେଉରା ଯିଏ ଥିଲେ, ଆଉ ହଁ SI, ଆଉ ଜଣେ ଯିଏ ଥିଲେ IIC ଭରତପୁରର ପୁରୁଣା IIC ଦୀନକୃଷ୍ଣ ମିଶ୍ର, ସିଏ ମୋର ଯେଉଁ FIR ତ ନେଉନଥିଲେ ମୋତେ 2-3 ଦିନ ପୁରା। ମୁଁ ଯେତେବେଳେ ଆସିଲି FIR copy ନେବା ପାଇଁ, ତ ମୋତେ 2-3 ଦିନ ପର୍ଯ୍ୟନ୍ତ ସେ ମୋତେ କିଛି ଦେଲେନି। କହିଲେ ହେଉଛି, ଚାଲିଛି, ଦିଆହେବ। ଦିନକୁ ଦିନ ଗଡ଼େଇ ଚାଲିଲେ, କାଲି ଆସ, କାଲି ଆସ, କାଲି ଆସ। ତାପରେ ମୁଁ ଯେତେବେଳେ FIR copy ମୋତେ ଦେଲେ, ମୁଁ ତାଙ୍କୁ ସବୁ କିଛି ଦେଇଥିଲି, ଭିଡ଼ିଓ ଏଭିଡେନ୍ସ ଦେଇଥିଲି, ମୋତେ ଯେଉଁ ବାଡ଼ଉଛନ୍ତି ସେମାନେ, କେମିତି କଥା କହୁଛନ୍ତି, ମୋ ଜାତିକୁ ନେଇକି କଥା କହୁଛନ୍ତି, ମୁଁ ତାଙ୍କୁ ସବୁ ଦେଇଥିଲି। ତାପରେ ମୋର କପି ଦେଖିଲା ବେଳକୁ ମୋତେ ମାଡ଼ ମାରିଥିବା ଦିନ, FIR ଦେଇଥିବା ଦିନ, ତାର ଡେଟ୍ ଚେଞ୍ଜ। ସାର୍, ମୁଁ ଯେତେବେଳେ କାମ ସାରି ଫେରୁଥିଲି, ତ ସେ ଏଠି ଜଣେ ମହିଳା ମୋତେ ଡାକି ମୋ ନାଁ ପଚାରିଲେ। ମୁଁ କହିଲି କି ମୋ ନାଁ ସୌମ୍ୟରଞ୍ଜନ ସେଠୀ କୁହନ୍ତୁ। ତାପରେ ମୁଁ କହିଲି, କେଉଁଠି କାମ କରୁଛ? ମୁଁ କହିଲି, ମ୍ୟାଡ଼ାମ୍, ଏଇ ଫ୍ଲାଟ୍ରେ ମୋର କାମ ଚାଲିଛି, ଏଇ ସାଇଡ଼୍ର ଫ୍ଲାଟ୍ରେ 4 by C block 4/7ରେ ମୋର କାମ ଚାଲିଛି। ନା, ଆଉ ଥରେ ତୋ ନାଁଟା କହିଲୁ। ମୁଁ କହିଲି, ମ୍ୟାଡ଼ାମ୍, ମୋ ନାଁ ସୌମ୍ୟରଞ୍ଜନ ସେଠୀ। ନା, ଧୋବା ଛୁଆ, ତୋତେ ଛୁଇଁଲେ ଅଛୁଆଁ, ଆଣ୍ଠା ସେଠି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ମୋତେ ମୋ ସହିତ ଏମିତି କ'ଣ ଅଭଦ୍ରାମିରେ କଥା କହୁଛନ୍ତି? ମୁଁ ତ ଏଠି କାମ କରୁଛି, ଆପଣଙ୍କର ଯାହା ଅସୁବିଧା ହେଉଛି ଆପଣ ଓନରଙ୍କ ସହିତ କଥା ହୁଅନ୍ତୁ। ମୁଁ ସେଇ କଥା କହି ଉପରକୁ ମୋର ଗଲି। ଉପରକୁ ଚାବି ଯେତେବେଳେ ନେଇକି ଆସିଲି, ଚାବି ହେଲମେଟ୍ ଆଣିକି ମୁଁ ମୋର ଗାଡ଼ି ଷ୍ଟାର୍ଟ କରୁଛି ପାର୍କିଂରୁ ନେଇକି ଯିବି ବୋଲି, ତ ସେ ଇମାନ କଲ୍ୟାଣ ନାୟକ ଯିଏ DSP ଅଛନ୍ତି, ସେ 8-10 ଜଣଙ୍କୁ ଡାକିକି ସେଠି, ବୃଦ୍ଧ ଲୋକ, ସେ 50-60, 50ରୁ 60 ବୟସ୍କ ଲୋକ ହେବେ, ଆଉ ସିକ୍ୟୁରିଟି ଯେଉଁମାନେ ଅଛନ୍ତି ଡ୍ରଙ୍କ କରିଛନ୍ତି ଅଲରେଡ଼ି। ସେମାନେ ପ୍ରି ପ୍ଲାନିଂ ଥିଲା କି ମୋତେ ଆଜି ଧରିକି ଏମାନେ ବାଡ଼େଇବେ ବୋଲି। ଯେହେତୁ ଓନରଙ୍କ ଉପରେ ରାଗ ରଖିଛନ୍ତି, ତାଙ୍କ ମିଛ ଗୋଟେ ଆଫିଡେଭିଟ୍ ଦେଇକି ସିଗ୍ନେଚର୍ ମରେଇ ତାଙ୍କୁ ଗୋଟେ ଫଣ୍ଡ ଆଦାୟ କରୁଥିଲେ। ସିଏ ଯେମିତି କହିଲେ, ମୋଠୁ ପଇସା ନେଇଯାଅ, ମୁଁ ଆଫିଡେଭିଟ୍ରେ ପରେ ସାଇନ୍ କରିବି, ମୋତେ ଏଇଟା ଭଲ ଲାଗୁନି, କାହିଁକି ଏଇଟା ମୁଁ ମୋ ସିନିୟରଠୁ ଜାଣିବି, ତାପରେ ମୁଁ ସିଗ୍ନେଚର୍ ମାରିବି, ଆପଣ ପଇସା ଦରକାର ଯଦି ପଇସା ନେଇଯାଆନ୍ତୁ। ସେ ହଁ, ତାପରେ ସେଇ ସିଗ୍ନେଚର୍ଟା ନ ମାରିବାରୁ ସେଇ ଯେଉଁ ରାଗଟା ରଖିଛନ୍ତି ସେମାନେ, ସିଏ ଆସୋସିଏସନ୍ ହିଁ ନାହିଁ ସେଠି। ସେଠି ଗୋଟେ ମନ ଇଚ୍ଛା ଗୋଟେ ଗ୍ରୁପ୍ ବନେଇ ପଇସା ଆଦାୟ କରୁଛନ୍ତି ଓନରମାନଙ୍କୁ। ଯେଉଁ ଓନର ଦେଲା ସିଏ ତ ଭଲ, ଆଉ ଯେଉଁ ଯିଏ ନଦେଲା ତାଙ୍କ କର୍ମଚାରୀ ଯେମିତି ବାସନ ଧୋଇବାକୁ ଆଇଲେ କି ରଙ୍ଗ କାମ କରିବାକୁ ଆସିଲେ କି କାର୍ପେଣ୍ଟର ଆସିଲେ, ସେମାନଙ୍କୁ ସବୁ ଏମିତି ହଇରାଣ କରନ୍ତି। ଏମିତି ହଁ, ରଙ୍ଗବାଲା ସେମାନଙ୍କୁ ସମସ୍ତଙ୍କୁ ହଇରାଣ କରନ୍ତି ସେଠି, ହଇରାଣ କରନ୍ତି। ମୋତେ ବି ସେଇଦିନ ରାତିରେ ମୋତେ ଅଟକେଇ, ମୁଁ ଯେମିତି ତାଙ୍କୁ କହିଲି କି ମ୍ୟାଡ଼ାମ୍, ଆପଣଙ୍କ ସହିତ ମୋର କିଛି ବି କଥାବାର୍ତ୍ତା ନାହିଁ, ଆପଣ ଓନରଙ୍କ ସହିତ କଥା ହୁଅନ୍ତୁ। ନା, ତୋତେ ମନା କଲି, ତୁ ଏଠିକି ଆସିବୁନୁ ମାନେ ଆସିବୁନୁ, କାମ ବନ୍ଦ କରିବୁ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ମୁଁ ନ ଆସିଲେ କାମ କେମିତି ହେବ? ମୁଁ ସାର୍ ସାଇଟ୍ ସୁପରଭାଇଜର। ମୁଁ 5 ବର୍ଷ ହେଲାଣି ଭୁବନେଶ୍ୱରରେ କାମ କରୁଛି। ହଁ, ଆର୍କିଟେକ୍ଟ କାମ ମୁଁ ସେଠି କାମ କରୁଛି। ତ ମୁଁ ନ ଆସିଲେ କେମିତି କାମ ହେବ? ଆଉ ତୁ ମୋ ମୁହଁ ଉପରେ କଥା କହିବୁ କହି ମୋ ମୁହଁକୁ ଗୋଟେ ଜାବଡ଼ା ମାରିଲେ ସିଏ, ଯିଏ ଇମାନ କଲ୍ୟାଣ ନାୟକ ଥିଲେ DSP, ମୋ ମୁହଁକୁ ଗୋଟେ ଜାବଡ଼ା ମାରିଛନ୍ତି। ତାପରେ ସେଠି ଯେତେକ ବୃଦ୍ଧ ଲୋକ ଥିଲେ, ସେଠି ଯେତେ ଲୋକ ଥିଲେ, ସେମାନେ ମୋତେ ମିଶିକି, ସେ DSPଙ୍କ କଲ୍ୟାଣଙ୍କ ନେତୃତ୍ୱରେ ସେ ମିଶି ମୋତେ ସମସ୍ତେ ମିଶିକି ମୋତେ ବାଡ଼େଇଲେ। ମୋ ମୁହଁକୁ ବାଡ଼େଇଲେ ଆଉ ମୋତେ ଘୋଷାଡ଼ିକି ତଳେ ମୋ ପେଟ ଛାତି ବିଧା ବିଧା ମାରିବା ସହ ମୋତେ ଗାଳି ଦେଇ ଚାଲୁଛନ୍ତି। ଏମିତି କହିକି ମୋତେ ବାଡ଼େଇଛନ୍ତି ତଳେ ପକେଇକି, ଆଉ ପିଲରେ ମୋତେ ବାନ୍ଧିଲେ। ବାନ୍ଧିକି ମୋ ବେକକୁ ରସିରେ ବି ଭିଡ଼ିକି ବାନ୍ଧିକି ଏ ସେଠି ଯେଉଁ କରିଡ଼ରରେ ଆମର ଫୁଲ ଗୁଣ୍ଡ ସବୁ ଲାଗିଥିଲା, ସେଗୁଡ଼ା ସବୁ ମୋ ମୁହଁକୁ ଫୋପାଡ଼ିକି ମୋ ମୁହଁ ବି ଫଟେଇ ଦେଇଥିଲେ। ଆପଣ ଦେଖିବେ, ସେଠି ବାଡ଼େଇଲା ପରେ ସେଠି ମୋତେ ଯେତେବେଳେ ବାଡ଼ଉଥିଲେ, ସାର୍ ମ୍ୟାଡ଼ାମ୍ ଆଉ ଓନର୍ ଆସିକି ପହଞ୍ଚିକି ମୋତେ ତାଙ୍କ କବଳରୁ ରକ୍ଷା କରିଛନ୍ତି। ଯେତେବେଳେ ମୋତେ ରକ୍ଷା କରୁଥିଲେ, ସେମାନେ ବି ମଧ୍ୟ ମାଡ଼ ଖାଇଛନ୍ତି ତାଙ୍କଠୁ। ଭିଡ଼ିଓ କ୍ଲିପ୍ ଅଛି, ଭିଡ଼ିଓ ବି ଦେଖିପାରିବେ। ତାପରେ ଯେତେବେଳେ ତାଙ୍କ ସହିତ PCR ବି ଡାକିକି ଆଣିଥିଲେ, PCR ଆସିକି ଦେଖିକି ମୋତେ ଭିଡ଼ିକି ନେଇକି ଗାଡ଼ିରେ ବସଉଛି। ଭିଡ଼ିକି ମୁଁ କହିଲି, ମୋତେ ବାଡ଼େଇଛନ୍ତି, ମୁଁ ମାଡ଼ ଖାଇଛି, ମୁଁ ଏଠି ବେହେଲା ହେଇକି ବେହୋସ ହେଇକି ପଡ଼ିଛି, ମୋତେ ଭିଡ଼ିକି ନେଇକି ଗାଡ଼ିରେ ବସଉଛନ୍ତି। ତ ମୁଁ ସାର୍ ମ୍ୟାଡ଼ାମ୍ ଯେତେବେଳେ କହିଲେ, ଇଏ ମାଡ଼ ଖାଇଛି, ଆକୁ କୁଆଡ଼େ ନେଉଛନ୍ତି? ସେ ଯେତେବେଳେ ଭିଡ଼ିଓ ଭିଜୁଆଲ୍ ଦେଖେଇଲେ, ମୋ ସହକର୍ମୀ ଜଣେ ଥିଲା, ସେ ଭିଡ଼ିଓ ବନେଇ ଦେଇଥିଲା ମୋତେ ଦେଖିକି, ଏଗୁଡ଼ା ସବୁ ଭିଡ଼ିଓ ବନେଇ ଦେଇଥିଲା। ତ ଭିଡ଼ିଓ ଦେଖିକି PCR ସେଇଠୁ ଆମକୁ ଡିରେକ୍ଟଲି, ନା ନାଇଁ, ସିଏ ମୋତେ ନେଇନଥିଲେ, ସିଏ ଡିରେକ୍ଟଲି ମୋତେ ପଠେଇ ଦେଇଥିଲେ। ମୋ ସାର୍ ମ୍ୟାଡ଼ାମ୍ ମୋତେ ନେଇକି ଯାଇଥିଲେ, ସେମାନେ ବି ନେଇକି ଯାଇନଥିଲେ। ସିଏ ବନ୍ଦୋବସ୍ତ କରିଦେଲେ, ଏମାନେ ଆଗୁଆ ଯାଇକି FIR ଗୋଟେ ଫଲ୍ସ କେସ୍ ଦେଇଦେବେ, ଏମାନେ ମେଡ଼ିକାଲରୁ ଆସିଲେ ଦେବେ। ଆଉ ଆଇଆଇସିଙ୍କ ପାଖକୁ ସାର୍, ସିଏ ମୋତେ ବାଡ଼େଇ ନାହାନ୍ତି, ମୋ ସହିତ ଅଭଦ୍ରାମି କରିଛନ୍ତି। ଆଉ ଯିଏ ସୁବ୍ରତ କୁମାର ବେଉରା, ଥିଲେ, ସିଏ ମୋତେ କହୁଥିଲେ, ମୋ ବାପା ବି ସେଇଠି ଥିଲେ, ମୋତେ ଏକୁଟିଆ ଡାକି ଯେଉଁ ହାରାସମେଣ୍ଟ କରୁଥିଲେ, ମୋତେ ବକୁଥିଲେ। ମୋ ବାପା ବି ଯାଇଥିଲେ ମୋ ସହିତ, ମୁଁ ନେଇକି ଯାଇଥିଲି ତାଙ୍କୁ। ମୋ ବାପାଙ୍କ ସହିତ ବି ହାରାସମେଣ୍ଟ। ମୋ ବାପାଙ୍କର ଦେହ ବି ବହୁତ ଖରାପ। ହଁ, ସେ ଚାରେ ତାଙ୍କୁ ବସେଇକି ତାଙ୍କୁ ଉଠେଇକି ବେଜିତ କରୁଥିଲେ ସେଠି। ମୋତେ କହୁଥିଲେ, ତୁ ଗୋଟେ ଅପରାଧୀ, ତୋତେ ଗୋଟେ କେଉଁଠି ଖାରବେଳ ନଗର ଥାନାରେ ଗୋଟେ ଦେଖିଛି, ତୋର ପୋଥି ପୁରାଣ ବାହାର କରୁଛି, ତୁ କ'ଣ ମୁଁ କଥା କହୁଛୁ? ସାର୍, ମୁଁ ସାର୍ଙ୍କୁ କହୁଛି, ସାର୍, ମୁଁ ଏମିତି କିଛି କରିନି କି ମୋତେ କେଉଁଠି ଦେଖିନଥିବେ। ତୋତେ ତ ଦେଖିଛି, ଆଉ ତୁ ଏମିତି ମୋ ଉପରେ କ'ଣ ଚଢ଼େଇ କଥା, ତୋ ପୋଥି ପୁରାଣ ବାହାର କରିବି।
ହାରାସ କରିବା ପାଇଁ ଆମକୁ
ମାଇଣ୍ଡ ହାରାସମେଣ୍ଟ କରି କିଛି ଗୋଟେ କରି ଗୋଟେ ମୋ କେସ୍ଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ମୋତେ ବି କହିଥିଲେ, ତୋତେ ଓଲଟା ଟଙ୍ଗେଇକି ତୋ ପଛପଟେ ବାଉଁଶ ପୁରେଇ ଦେବି, ତୁ କ'ଣ ମୋତେ କହୁଛୁ, ତୋ ପୋଥି ପୁରାଣ ବାହାର କରିବି। ଏଇଟା ସୁବ୍ରତ କୁମାର ବେଉରା ଯିଏ ଥିଲେ, ଆଉ ହଁ SI, ଆଉ ଜଣେ ଯିଏ ଥିଲେ IIC ଭରତପୁରର ପୁରୁଣା IIC ଦୀନକୃଷ୍ଣ ମିଶ୍ର, ସିଏ ମୋର ଯେଉଁ FIR ତ ନେଉନଥିଲେ ମୋତେ 2-3 ଦିନ ପୁରା। ମୁଁ ଯେତେବେଳେ ଆସିଲି FIR copy ନେବା ପାଇଁ, ତ ମୋତେ 2-3 ଦିନ ପର୍ଯ୍ୟନ୍ତ ସେ ମୋତେ କିଛି ଦେଲେନି। କହିଲେ ହେଉଛି, ଚାଲିଛି, ଦିଆହେବ। ଦିନକୁ ଦିନ ଗଡ଼େଇ ଚାଲିଲେ, କାଲି ଆସ, କାଲି ଆସ, କାଲି ଆସ। ତାପରେ ମୁଁ ଯେତେବେଳେ FIR copy ମୋତେ ଦେଲେ, ମୁଁ ତାଙ୍କୁ ସବୁ କିଛି ଦେଇଥିଲି, ଭିଡ଼ିଓ ଏଭିଡେନ୍ସ ଦେଇଥିଲି, ମୋତେ ଯେଉଁ ବାଡ଼ଉଛନ୍ତି ସେମାନେ, କେମିତି କଥା କହୁଛନ୍ତି, ମୋ ଜାତିକୁ ନେଇକି କଥା କହୁଛନ୍ତି, ମୁଁ ତାଙ୍କୁ ସବୁ ଦେଇଥିଲି। ତାପରେ ମୋର କପି ଦେଖିଲା ବେଳକୁ ମୋତେ ମାଡ଼ ମାରିଥିବା ଦିନ, FIR ଦେଇଥିବା ଦିନ, ତାର ଡେଟ୍ ଚେଞ୍ଜ। ତାପରେ ମୁଁ ଦେଇଥିବା ପ୍ରେସକ୍ରିପସନ୍, ମୁଁ ମେଡ଼ିକାଲର 2 ଦିନର, 2 ଦିନ ମେଡ଼ିକାଲରେ ଥିଲି, ତାର ପ୍ରେସକ୍ରିପସନ୍ ବି ସେଇଟା ବି ନାହିଁ। ଆଉ ଯେଉଁ ଭିଡ଼ିଓ ଫଟୋ ଦେଇଥିଲି ତାର ସିଜର ଲିଷ୍ଟଟା ବି ନାହିଁ। ଏମିତି କରିକି ମୋର କେସ୍ଟାକୁ ଆଜ୍ଞା ଆଜି ମୋତେ ନାଇଁ ପାଇପାରିଲିନି ସାର୍। ସେ ଯେଉଁ
ଘଟଣା ବର୍ତ୍ତମାନ ଯୋଉ ଅଭିଯୋଗର ଲମ୍ବା ତ ଲିଷ୍ଟ ସତ ଯୋଉଟା ଘଟିଥିଲା ଆପଣଙ୍କ ସହ?
ଆଜ୍ଞା। ସାର୍, ମୋ ସହିତ ଯାହା ଘଟିଛି ମୋତେ ତ ଲାଗୁଛି ସେ ହିଁ ହେଇଥିବ। ତାଙ୍କର ବ୍ୟବହାର ଆଚାର, ଯେଉଁମାନେ ବି ଯାଉଛନ୍ତି, ମୁଁ ବି ଗଲି, ନିଜେ ଅଙ୍ଗେ ଲିଭେଇଲି। 10-12 ଦିନ ମୋତେ ଯେଉଁ ଭଳିଆ ହାରାସମେଣ୍ଟ କଲେ, ମୁଁ ସେଇଥିରୁ ଜାଣିପାରୁଛି ସିଏ ବିଲକୁଲ ବି ମାନେ ଆମ ଭଳି ଗରିବ ଲୋକଙ୍କ କଥା ଶୁଣନ୍ତି ନାହିଁ, ଶୁଣନ୍ତି ନାହିଁ କି ଆକ୍ସନ୍ ଆକ୍ସନ୍ ନିଅନ୍ତୁନି।
କରିକି ଏଟାକୁ
ଆଉ ସିଏ ଯେହେତୁ ମୋତେ ଯିଏ ବାଡ଼େଇଛନ୍ତି ସିଏ DSP ଇମେନ୍ କଲ୍ୟାଣ, ସିଏ ଗୋଟେ ଛୋଟ ଛୁଆ ଆଉ ନାରୀମାନଙ୍କର DSP, ତାଙ୍କୁ କ'ଣ ନ୍ୟାୟ ଦେଉଥିବେ, ମୋର ବି ସେଇଟା ବି ସନ୍ଦେହ। ସିଏ ଯେଉଁ ଭଳିଆ ଭାବରେ ମୋତେ ତାଙ୍କୁ ଘଣ୍ଟ ଗୋଡ଼େଇ ରଖିଛନ୍ତି ଯିଏ IIC ଥିଲେ, କିଛି ବି ଆଜି ପର୍ଯ୍ୟନ୍ତ 4.5 ମାସ ହେଲାଣି, କିଛି ବି ଆକ୍ସନ୍ ନିଆଯାଏ ନାହିଁ। ସେମାନେ ଆରାମରେ ବସିକି ବୁଲୁଛନ୍ତି। ମୁଁ ଗୋଡ଼ ଘୋଷାଡ଼ୁଛି ଚାରି କୋର୍ଟ ଚାରିପଟ। ମୁଁ ADG ଯିଏ ଆଡ଼ିସନାଲ୍ DG ଥିଲେ ତାଙ୍କ ପାଖକୁ ଗଲି, DCPଙ୍କ ପାଖକୁ ଗଲି, 2 ଦିନ ସେଠି ବସିକି ଆସିଲି, ଆମକୁ ଦେଖା ବି ହେଲାନି। ACP ମୋର ଯିଏ ଥିଲେ IO, ତାଙ୍କ ପାଖକୁ ବି ବାରମ୍ବାର ଯାଉଛି, 4 ମାସ ହେଲାଣି ପଚାରୁଛି, ଏଇ ମାସରେ କରିଦେବା, ଏଇ ମାସରେ କରିଦେବା, ଏଇ ମାସରେ କରିଦେବା, ଏମିତି ଗଡ଼େଇ ଚାଲିଛନ୍ତି। ମାନେ କିଛି ଫରକ ପଡ଼ୁନି। ମୁଁ ଗୋଟେ ଯାଇକି ସେଠି କାନ୍ଦୁଛି ତାଙ୍କ ପାଖରେ କି ମୋତେ ଏମିତି ବାଡ଼େଇଛନ୍ତି, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ତଥାପି ସେମାନେ ଶୁଣୁନାହାନ୍ତି, ପୁରା କୁଲରେ ହିଁ କହୁଛନ୍ତି। ଯିଏ IO ଅଛନ୍ତି ACP Tapas Chandra ପ୍ରଧାନ, ସେ ପୁରା କୁଲରେ କହୁଛନ୍ତି, ଏଇ ମାସରେ କରିଦେବା, ଏଇ ମାସରେ କରିଦେବା, ଏଇ ମାସରେ କରିଦେବା। ଏଠି କୋର୍ଟରେ 2 ଥର ହିୟରିଂ ହେଲାଣି କି ମୋର କେସ୍ର ଷ୍ଟାଟସ୍ କ'ଣ, ଷ୍ଟାଟସ୍ କ'ଣ, ତଥାପି କିଛି କରୁନାହାନ୍ତି, ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଛନ୍ତି।